ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଭେନେଜୁଏଲାରେ ଆସିଥିବା ବିନାଶକାରୀ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 920ରେ ପହଞ୍ଚିଛି। ଏଥିରେ ଅନ୍ୟୁନ 3000 ଜଣ ଆହତ ବି ହୋଇଛନ୍ତି। ତେବେ ଗୁରୁବାର ଆସିଥିବା ଭୂକମ୍ପରେ ଅଧିକାଂଶ ଲୋକେ ଘରେ ରହିଥିଲେ ଏବଂ ଫିଫା ୱାର୍ଲଡ କପ୍ ମ୍ୟାଚ୍ ଦେଖୁଥିଲେ। ତେଣୁ ଧ୍ୱଂସାବଶେଷ ତଳେ ହଜାର ହଜାର ସଂଖ୍ୟାରେ ଲୋକ ଚାପି ରହିଥିବା ଆଶଙ୍କା କରାଯାଉଛି। ଚାରିଆଡ଼େ ଧ୍ୱଂସସ୍ତୂପର ଛବି ଦେଖିବାକୁ ମିଳିଛି। କେତେକ ସ୍ଥାନରେ ଧ୍ୱଂସାବଶେଷ ତଳୁ ଚିତ୍କାର ମଧ୍ୟ ଶୁଣିବାକୁ ମିଳୁଛି। ଆତ୍ମୀୟ ସ୍ୱଜନଙ୍କୁ ଖୋଜିବା ଲାଗି ଲୋକେ ନିଜେ ନିଜେ ଖୋଳି ଆବର୍ଜନା ହଟାଇବାକୁ ଚେଷ୍ଟା କରୁଛନ୍ତି। ଭୂମିକମ୍ପ ଯୋଗୁଁ 50,000ରୁ ଅଧିକ ଲୋକ ନିଖୋଜ ଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଆମେରିକୀୟ ଜିଓଲୋଜିକାଲ ସର୍ଭେ ଅନୁସାରେ ଭୂକମ୍ପରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିବାର ଆଶଙ୍କା ରହିଛି। ଏହି ବିପଦ ସମୟରେ ଭାରତ ଭେନେଜୁଏଲାକୁ ସହାୟତାର ହାତ ବି ବଢ଼ାଇଛି। ଭାରତୀୟ ସେନା ଅପରେସନ ଅମିସ୍ତାଦ ଆରମ୍ଭ କରି ଭୂକମ୍ପ ପୀଡ଼ିତଙ୍କ ନିକଟରେ ସହାୟତା ପହଞ୍ଚାଇବାକୁ ନିଜର ଟିମ୍ ପଠାଇଛି। ସେମାନେ ଭେନେଜୁଏଲାର ଲୋକଙ୍କ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସହଯୋଗ କରିବେ ଏବଂ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏକ୍ସରେ ଏକ ପୋଷ୍ଟ କରି ଅପରେସନ ଅମିସ୍ତାଦରେ ଭାରତୀୟ ବାୟୁସେନାର ଦୁଇଟି C-17 ବିମାନ ସହାୟତା ସାମଗ୍ରୀ ଧରି ଭେନେଜୁଏଲା ଅଭିମୁଖେ ବାହାରିଥିବାର ସୂଚନା ବି ଦେଇଛନ୍ତି। ତେବେ ଏଥିରେ ଭାରତୀୟ ସେନାର ଫିଲ୍ଡ ହସ୍ପିଟାଲ ୟୁନିଟ୍ ସହିତ ପ୍ରାୟ 35 ଟନ୍ରୁ ଅଧିକ ସହାୟତା ସାମଗ୍ରୀ, ଔଷଧ ଏବଂ ଚିକିତ୍ସା ଉପକରଣ ରହିଛି। ତେବେ ଏହି କଠିନ ସମୟରେ ଭାରତ ଭେନେଜୁଏଲା ସହିତ ଛିଡ଼ା ହୋଇଥିବା ଜୟଶଙ୍କର କହିଛନ୍ତି। ଏହି ବିପର୍ଯ୍ୟୟ ଯୋଗୁଁ ଭେନେଜୁଏଲା ଅର୍ଥବ୍ୟବସ୍ଥାର ପ୍ରାୟ 9.5 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଥିବା ବି ଅନୁମାନ କରାଯାଉଛି। କାର୍ଯ୍ୟକାରୀ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ ଦେଶରେ ଜରୁରୀକାଳୀନ ସ୍ଥିତି ଲାଗୁ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ୍ରିଗେଜଙ୍କ ସହିତ କଥା ହୋଇ ସହାୟତା କରିବା ଲାଗି କହିଛନ୍ତି। ଆମେରିକା ସମେତ Mexico, Qatar, Brazil, Spain, Portugal, Canada ଆଦି ଦେଶରୁ ଭେନେଜୁଏଲା ପହଞ୍ଚିଥିବା ସହାୟତା ଟିମ୍କୁ ରୋଡ୍ରିଗେଜ ସ୍ୱାଗତ କରିଛନ୍ତି। ଏଥିସହିତ ରୋଡ୍ରିଗେଜ ଭୂକମ୍ପ ପୀଡ଼ିତଙ୍କ ପରିବାରକୁ ଭେଟିଛନ୍ତି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର ଲାଗି ଭଗ୍ନାବଶେଷକୁ ହଟାଇବା କାମ ମଧ୍ୟ ସେଠାରେ ଜାରି ରହିଛି। ଭେନେଜୁଏଲାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଲା ଗୁଆଇରା ରାଜ୍ୟ। ଏହି ରାଜ୍ୟରେ 70,000ରୁ ଉର୍ଦ୍ଧ୍ୱ ପରିବାର ପ୍ରଭାବିତ ହୋଇଛନ୍ତି। 250ରୁ ଉର୍ଦ୍ଧ୍ୱ ଅଟ୍ଟାଳିକା ଏଠାରେ ଭାଙ୍ଗିଯାଇଛି। ଭେନେଜୁଏଲାରେ ଉଦ୍ଧାର ଏବଂ ସହାୟତା ଅଭିଯାନ ଦ୍ରୁତ କରିବା ଲାଗି ଜାତିସଂଘ ମଧ୍ୟ ଅତିରିକ୍ତ ରେସ୍କ୍ୟୁ ଟିମ୍ ପଠାଇବାକୁ ନିଷ୍ପତ୍ତି ନେଇଛି ଏବଂ ଏହା ସହିତ ଭେନେଜୁଏଲାକୁ ସହାୟତା ପାଣ୍ଠିରୁ 15 ନିୟୁତ ଡଲାର ମଧ୍ୟ ଜାରି କରିଛି ଜାତିସଂଘ। ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛି, ରହୁଛି,